Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା a great deal of ଏବଂ a good deal of ର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, a great deal of ଏବଂ a good deal of. My dear friends, ଏ ଉଭୟ ଫ୍ରେଜେସ୍ ହେଉଛନ୍ତି interchangeable, so you can use them interchangeably. Okay, ମନେ ରଖନ୍ତୁ, ଏ ଉଭୟ ହେଉଛନ୍ତି ଇଣ୍ଟରଚେଞ୍ଜେବଲ୍, ତେଣୁ ଆପଣ ଏ ଉଭୟଙ୍କୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। ଓକେ, ଆଉ ଫ୍ରେଣ୍ଡସ୍, ଏ ଉଭୟଙ୍କର ଅର୍ଥ ହେଉଛି ବହୁତ ବା ଅଧିକ। ବହୁତ ବା ଅଧିକ ଯେତେବେଳେ ଏ ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଅ ଗ୍ରେଟ୍ ଡିଲ୍ ଅଫ୍ କିମ୍ବା ଅ ଗୁଡ୍ ଡିଲ୍ ଅଫ୍ ବ୍ୟବହାର କରିପାରିବେ। ଓକେ, ଆଉ friends, when it comes to using this a great deal of and a good deal of, in that case ଆପଣ ଏମାନଙ୍କ ପରେ ସର୍ବଦା ଅନକାଉଣ୍ଟେବଲ ନାଉନ୍ ବ୍ୟବହାର କରିବେ। କେବେ ନାହିଁ କେବେ କାଉଣ୍ଟେବଲ ନାଉନ୍ ବ୍ୟବହାର କରିବେ ଆଉ ନାହିଁ କେବେ ଭର୍ବ ବ୍ୟବହାର କରିବେ। ମନେ ରଖନ୍ତୁ, ଏ ଉଭୟଙ୍କ ପରେ ସର୍ବଦା ଅନକାଉଣ୍ଟେବଲ ନାଉନ୍ ହିଁ ବ୍ୟବହାର କରିବେ, କେବେ କାଉଣ୍ଟେବଲ ନାଉନ୍ ବ୍ୟବହାର କରିବେ ନାହିଁ କି ଆପଣ କେବେ ଭର୍ବ ବ୍ୟବହାର କରିବେ ନାହିଁ। ଏମାନଙ୍କର ବ୍ୟବହାର ହୁଏ ନାହିଁ, କେବଳ ଅନକାଉଣ୍ଟେବଲ ନାଉନ୍ର ହିଁ ବ୍ୟବହାର ହୋଇଥାଏ, ଯାହାକୁ ଆମେ କାଉଣ୍ଟ କରିପାରନ୍ତି ନାହିଁ। Okay, my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏ ଉଭୟଙ୍କର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, I have eaten a great deal of food. ମୁଁ ବହୁତ ଖାଦ୍ୟ ଖାଇଛି। ମୁଁ ବହୁତ ଖାଦ୍ୟ ଖାଇଛି। ଓକେ, ଦେଖନ୍ତୁ friends, a great deal of ପରେ ଫୁଡର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ଅନକାଉଣ୍ଟେବଲ ନାଉନ୍। ଓକେ, ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He did a good deal of work here. ସେ ଏଠାରେ ବହୁତ କାମ କରିଲେ। ସେ ଏଠାରେ ବହୁତ କାମ କରିଲେ। ଓକେ, ତ ଦେଖନ୍ତୁ friends, a good deal of ପରେ ୱାର୍କର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ଅନକାଉଣ୍ଟେବଲ ନାଉନ୍। ଓକେ, ଆଉ ଫ୍ରେଣ୍ଡସ୍, ୱାର୍କ ତ ନାଉନ୍ ହୋଇଥାଏ ଏବଂ ଭର୍ବ ବି ହୋଇଥାଏ, କିନ୍ତୁ ଏଠାରେ ୱାର୍କକୁ ଗୋଟିଏ ନାଉନ୍ ରୂପେ ବ୍ୟବହାର କରାଯାଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is a good deal of water in the river. ନଦୀରେ ବହୁତ ପାଣି ଅଛି। ନଦୀରେ ବହୁତ ପାଣି ଅଛି। ଓକେ, ତ ଦେଖନ୍ତୁ friends, a good deal of ପରେ ୱାଟର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଅନକାଉଣ୍ଟେବଲ ନାଉନ୍। ୱାଟରକୁ ଆମେ କେବେ ଗଣି ପାରିବା ନାହିଁ, ପାଣିକୁ ଆମେ ଗଣି ପାରିବା ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Anil had a great deal of money. Anil ପାଖରେ ବହୁତ ଟଙ୍କା ଥିଲା। ଅନିଲ ପାଖରେ ବହୁତ ଟଙ୍କା ଥିଲା ବା ଅଧିକ ଟଙ୍କା ଥିଲା। ଓକେ, ତ ଦେଖନ୍ତୁ friends, a great deal of ପରେ ମନିର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ଅନକାଉଣ୍ଟେବଲ ନାଉନ୍। Okay, my dear friends, ଏଠାରେ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ରୁପି ହେଉଛି କାଉଣ୍ଟେବଲ ନାଉନ୍, କିନ୍ତୁ ମନି ହେଉଛି ଅନକାଉଣ୍ଟେବଲ ନାଉନ୍। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There was a great deal of petrol in the tank. ଟାଙ୍କିରେ ବହୁତ ପେଟ୍ରୋଲ ଥିଲା। ଟାଙ୍କିରେ ବହୁତ ପେଟ୍ରୋଲ ଥିଲା। ଓକେ, ତ ଦେଖନ୍ତୁ friends, a great deal of ପରେ ପେଟ୍ରୋଲର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଅନକାଉଣ୍ଟେବଲ ନାଉନ୍। ପେଟ୍ରୋଲକୁ ଆମେ 1, 2, 3 କରି ଗଣି ପାରିବା ନାହିଁ, because that's an uncountable noun. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Mahendra Singh Dhoni drinks a good deal of milk. Mahendra Singh Dhoni ବହୁତ କ୍ଷୀର ପିଅନ୍ତି। ମହେନ୍ଦ୍ର ସିଂ ଧୋନି ବହୁତ କ୍ଷୀର ପିଅନ୍ତି। ଓକେ, ତ ଦେଖନ୍ତୁ friends, a good deal of ପରେ ମିଲ୍କର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ଅନକାଉଣ୍ଟେବଲ ନାଉନ୍। କ୍ଷୀରକୁ ଆମେ 1, 2, 3 କରି ଗଣି ପାରିବା ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Vishal took a great deal of rest.
ବିଶାଲ ବହୁତ ଆରାମ କରିଲେ। ବିଶାଲ ବହୁତ ଆରାମ କରିଲେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଅ ଗ୍ରେଟ୍ ଡିଲ୍ ଅଫ୍ ପରେ ରେଷ୍ଟର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଅନକାଉଣ୍ଟେବଲ୍ ନାଉନ୍। ଆରାମକୁ କେବେ କେହି ଗଣି ପାରିବେ ନାହିଁ 1, 2, 3 କରି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। I am in a great deal of angry. ମୁଁ ବହୁତ ରାଗରେ ଅଛି ବା ମୁଁ ବହୁତ କ୍ରୋଧରେ ଅଛି। ଓକେ, ତ ଦେଖନ୍ତୁ friends, a great deal of ପରେ ଆଙ୍ଗ୍ରିର ବ୍ୟବହାର ହୋଇଛି, ଯାହାକି ଆପଣଙ୍କର ଗୋଟିଏ ଅନକାଉଣ୍ଟେବଲ୍ ନାଉନ୍। ରାଗ ବା କ୍ରୋଧକୁ ଆମେ କେବେ କାଉଣ୍ଟ କରିପାରିବା ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣଙ୍କୁ ପୁଣି ରିମାଇଣ୍ଡ କରିଦେବାକୁ ଚାହିଁବି ଯେ ଅ ଗ୍ରେଟ୍ ଡିଲ୍ ଅଫ୍ ଏବଂ ଅ ଗୁଡ୍ ଡିଲ୍ ଅଫ୍ ଏ ଉଭୟଙ୍କ ମଧ୍ୟରେ କୌଣସି ଡିଫରେନ୍ସ ନାହିଁ। ଆପଣ ଏ ଉଭୟଙ୍କୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। ୟା ଜାଗାରେ ତାକୁ ବ୍ୟବହାର କରିପାରିବେ ଏବଂ ତା ଜାଗାରେ ୟାକୁ ଆପଣ ବ୍ୟବହାର କରିପାରିବେ। Okay, so my dear friends, ଏହା ଥିଲା ଆପଣଙ୍କର ଅ ଗ୍ରେଟ୍ ଡିଲ୍ ଅଫ୍ ଏବଂ ଅ ଗୁଡ୍ ଡିଲ୍ ଅଫ୍ର ବ୍ୟବହାର ବହୁତ ବା ଅଧିକ ଅର୍ଥରେ। Okay, so my dear friends, I hope କି ଆପଣ ଏମାନଙ୍କର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏମାନଙ୍କର ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.